ଆଜ୍ଞା, ଇଏ ଭାଇରାଲ ଦେବତାଙ୍କ ଦୟାରୁ ପାଣିକୋଇଲି ଥାନାର ଗୋଟେ ଦୃଶ୍ୟ ପୁରା ସଂକ୍ରମିତ ହେଇକି ଛିନଛତ୍ର ହେଉଛି, ମାର୍କେଟରେ ଗଡି ଗାଡ଼ିକି ପଇଲେ। ଆପଣ କହିବେ କେଉଁ ଦୃଶ୍ୟ? ମଲାଜା, ସେଇ ଦୃଶ୍ୟ ଯେତେ ଦେଖୁଥିଲେ ପେଟ ନ ପୁରେଇ। ଆହା ଲୋ, କି ମନୋରମ ଦୃଶ୍ୟ! ଥାନା ଭିତରେ ମାମୁଁ ମାଉସୀଙ୍କର ନାଗିନ ଡ୍ୟାନ୍ସ। ଖାକି ପୋଷାକ ପିନ୍ଧି ଥାନା ବାବୁଙ୍କଠୁ ଆରମ୍ଭ କରି ହୋମଗାର୍ଡ ପର୍ଯ୍ୟନ୍ତ ସମସ୍ତେ ନାଚ ଗୀତରେ ମସଗୁଲ। ଆହା ହା ହା, ଏଠି ହୋମଗାର୍ଡ ଆମର ଅଫିସର ସାଜିଛନ୍ତି, ଆଉ ତାଙ୍କ ପଛରେ ଏସବୁ ଥାନାର ସାନବାବୁ, ବଡ଼ବାବୁ ଏମାନେ ସବୁ ନାଚୁଛନ୍ତି। ହଁ, ମୋ ବୋପା, ଇଏ ଯେମିତିଆ ସ୍ପ୍ରିଙ୍ଗ ଡ୍ୟାନ୍ସ କରୁଛନ୍ତି, ଇଏ ରମ୍ଭା ଉର୍ବଶୀ ଏକଦମ ଆଣ୍ଠେଇ ପଡ଼ିବେ ଏଠି। ହଁ, ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। ବନ୍ଧୁ, ଇଏ ହୋଲି ଦିନର ଦୃଶ୍ୟ। ସରକାର କରୋନା ପାଇଁ ହୋଲି କଟକଣା ଜାରି କଲେ ଆଜ୍ଞା। ଲୋକେ ସରକାରୀ ନିର୍ଦ୍ଦେଶ ମାନୁଛନ୍ତି କି ନାହିଁ ତାର ଦେଖାରେଖା ଦାୟିତ୍ୱ ହେଉଛି କେଉଁମାନଙ୍କର? ଇଏମାନଙ୍କର, ଯେଉଁମାନେ ନାଚୁଛନ୍ତି। ସରକାରଙ୍କ କଟକଣାକୁ ଏମାନେ ଚୁଲିରେ ପୂରେଇ ନିଜେ ଥାନା ଭିତରେ ମସ୍ତି କଲେ। ଇଏ ପୁଣି ଏସ୍ପି ଅଫିସ ପାଖରେ, ମୋ ରାସ୍ତା ଏକର ସେକର ଜଷ୍ଟ। ବିଶ୍ୱାସ କରନ୍ତୁ, ଖାକି ବର୍ଦ୍ଦିରେ ରଙ୍ଗ ଲାଗିବାଟା ପ୍ରଥମ ଥର ଦେଖିଲୁ। ଖାକି ବର୍ଦ୍ଦି କେବଳ କର୍ତ୍ତବ୍ୟ ପାଳନ ପାଇଁ ହେଇଛି ବନ୍ଧୁ, କିନ୍ତୁ ଖାକି ବର୍ଦ୍ଦି ପିନ୍ଧି ଆପଣ ମସ୍ତି କରିପାରିବେ ନାହିଁ। ଇଏ ୟୁନିଫର୍ମକୁ, ବର୍ଦ୍ଦିକୁ, ପୋଷାକକୁ ଅପମାନ। ଯେଉଁ ପୁଲିସ ପୋଷାକକୁ ସମ୍ମାନ ଦେଇ ଶିଖିନାହାନ୍ତି, ସେମାନେ କେମିତି ଚାକିରିରେ ଅଛନ୍ତି ତାଜୁବ କଥା, ଜଗନ୍ନାଥ ଜାଣିଥିବେ। ନା ନା ନା, ଏଗୁଡ଼ାକୁ କ'ଣ? ଏଗୁଡ଼ା ଫେଡ଼ ଫେଡ଼, ୟାକୁ ଫେଡ଼ିକି ଭିଡ଼। ଆଲ ଆଲ। ଲୋକ ଯେତେବେଳେ ମହାଶୟଙ୍କୁ ଘେରିଗଲେ, ତାପରେ କ'ଣ ହେଲା? ଯାଉ ଆଜ୍ଞା, ସମ୍ବର୍ଦ୍ଧନାଟା ପୁରା ଚୋଖା ଅବ୍ବଲ ମାର୍କା ଏକ ନମ୍ବର ଗ୍ରେଡ୍ ମାନ ରହିଛି। ଲାଜ ଲାଗିବା କଥା। ସେ କଥା ଛାଡ଼। ଗୋଟେ କଥା ବି ଉଠୁଛି ଏଠି ଆଜ୍ଞା, ଇଏ ପୁଲିସ ହେଲେ ବି ତାଙ୍କର ମନ ନାହିଁ କି? ତାଙ୍କର ପ୍ରାଣ ନାହିଁ କି? ଅବଶ୍ୟ ଏକଥା ମଧ୍ୟ ଆମେ ମାନୁଛୁ, ପୁଲିସ ଚାକିରିରେ ଯେଉଁ ପ୍ରେସର ସେଇଟା ବୁଝି ହେଉନାହିଁ ସହଜରେ। ତେଣୁ ପ୍ରେସର ରିଲିଜ୍ କରିବାକୁ ଇଏ ଗୋଟେ ସୁନ୍ଦର ଯୋଜନା ବୋଲି ଆମେ ଭାବୁଛୁ। ତେଣୁ କେହି ଦିହକୁ ନେବେ ନାହିଁ, କିନ୍ତୁ ଆଗକୁ ଏମିତି କରିବେ ନାହିଁ ଏଠି। ହଁ।